ଆଜି ସେ କୁହେଳିକା ହଟିଛି, ସେ ବ୍ୟକ୍ତି ଆଉ ନାହାନ୍ତି ବିଜୁ ଜନତା ଦଳରେ, ଛାଡ଼ିକି ଚାଲି ଯାଇଛନ୍ତି। ବିଜେଡ଼ିରୁ ସବୁ ଲାଭ ନେଇକି ବିଜେଡ଼ିକୁ ଧୋକା ଦେଇକି ଯାଇଛନ୍ତି। ଆଗାମୀ ଦିନରେ ବାଲେଶ୍ୱର ଜନସାଧାରଣ ଉତ୍ତର ଦେବେ। ଆମେ ଆମ ନେତାଙ୍କ ପାଖକୁ ଫେରିଛୁ। ନେତା ଆମକୁ କହିଛନ୍ତି ପୁଣି ବାଲେଶ୍ୱରରେ ସଂଗଠିତ ହେଇକି କାର୍ଯ୍ୟ କରିକି ଆମେ ପୁଣି ବିଜୁ ଜନତା ଦଳକୁ ଏକ ନମ୍ବର କରିବା ପାଇଁ ଚେଷ୍ଟା କରିବା।
ସେ ନେତାମାନେ ଯିଏ ଯାଇଛନ୍ତି, ଫରକ ପଡ଼ିବନି କିଛି?
କିଛି ଫରକ ପଡ଼ିବନି ଆଜ୍ଞା। ସେମାନେ ଆସିଥିଲେ, ଗୋଟେ ଅର୍ଥର କୁହେଳିକା, ଗୋଟେ କୁହୁଡ଼ି, ନକଲି କୁହୁଡ଼ି ସୃଷ୍ଟି କରିଥିଲେ, ପୁରା ଜିଲ୍ଲାର ସମସ୍ତ ନେତୃବୃନ୍ଦକୁ ଶିକାର କଲେ ଏବଂ ତାପରେ ଭାବିଥିଲେ ଯେ ଦଳକୁ ବୁଡ଼େଇ ଦେଇକି ଅନ୍ୟ ଆଡ଼େ ପଳେଇ ଯାଇବେ। ଏ ଦଳ ହେଉଛି ମହାସମୁଦ୍ର, ତୁ 7-8 ଲୋଟା ପାଣି କାଢ଼ିନେଲେ ଆର କିଛି ଫରକ ପଡ଼ିବ ନାହିଁ। ଏବଂ ନବୀନଙ୍କ ନେତୃତ୍ୱରେ ଆଗାମୀ ଦିନରେ ବିଜୁ ଜନତା ଦଳ ଓଡ଼ିଶାରେ ଏକ ନମ୍ବର ଦଳ ହେବ, ମୋର ଦୃଢ଼ ପ୍ରକାଶ କରୁଛି। Thank you.
ଯେଉଁ ଦୁଇ ଜଣ ବରିଷ୍ଠ ବିଜୁ ଜନତା ଦଳ ଛାଡ଼ିକି ଯାଇଥିଲେ, ପୁଣି ନବୀନ ବାବୁଙ୍କର ଆଦର୍ଶରେ ପୁଣି ଅନୁପ୍ରାଣିତ ହୋଇ ସିଏ ଫେରିଛନ୍ତି ତାଙ୍କ ଘରକୁ, ନିଜ ଘରକୁ ଫେରିଛନ୍ତି। ଆଉ ମୁଁ ତ କହିବି ରଘୁବାବୁ ଜଣେ ଦୃଢ଼ ସଂଗଠକ ଥିଲେ ଏବଂ ଯେତେବେଳେ ବିଭିନ୍ନ ବିଭାଗର ଯେତେବେଳେ ବି ସେ ପଦପଦବୀରେ ରହିଛନ୍ତି ଏବଂ ବିଭିନ୍ନ ମନ୍ତ୍ରୀ, ସଂସଦୀୟ ବ୍ୟାପାରଠୁ ଆରମ୍ଭ କରି ପଞ୍ଚାୟତରାଜ ପର୍ଯ୍ୟନ୍ତ ତାଙ୍କ ମନ୍ତ୍ରିତ୍ୱ କାଳରେ କିଛି ଅସୁବିଧା ହେଇନି। ଲୋକମାନେ ଭଲ ଚିକିତ୍ସା ଏବଂ ସୁବିଧା ପାଇଛନ୍ତି। ଠିକ୍ ସମୟରେ ସେ ଯାହା କର୍ମ କରିବା କଥା ବାଲେଶ୍ୱର ମାଟି ପାଇଁ କରିଛନ୍ତି ଏବଂ ବାଲେଶ୍ୱର ସେ ବିକାଶ କରିଛନ୍ତି ତାଙ୍କ ମନ୍ତ୍ରିତ୍ୱ ପିରିୟଡ଼ରେ। ଆମେ ଆଶା କରୁଛୁ ପୁଣି ଯଦି ରଘୁବାବୁ ପୁଣି ଦଳର ତାଙ୍କୁ ଦାୟିତ୍ୱ ଦିଆଯାଏ, ପୁଣି ଦଳର ସଂଗଠନ ଦାୟିତ୍ୱ ଦିଆଯାଏ, ନିଶ୍ଚିନ୍ତ ହେବ ବାଲେଶ୍ୱର ମାଟିରେ, ଏତେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ବାଲେଶ୍ୱର ମାଟି ଏକ ଚାଷୀର ମାଟି, ଯେଉଁଠି ଗର୍ବ କରେ ପାନ, ମୀନ, ଧାନକୁ ନେଇ। ଏବଂ ସେଇଥିପାଇଁ ପୁଣି ତାଙ୍କୁ ମୁଁ ଭାବୁଛି ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ସଭାପତି ନବୀନ ପଟ୍ଟନାୟକ, ପୁଣି ନବୀନ ବାବୁ ପୁଣି ରଘୁ ମହାନ୍ତିକୁ ନିଶ୍ଚିନ୍ତ ଦାୟିତ୍ୱ ଦେବେ।
ଶୁଣନ୍ତୁ, ନେତା ଆକ୍ଚୁଆଲି କେହି ନାହିଁ। ଶଙ୍ଖ ଚିହ୍ନ ଯାହା ପାଖରେ ନାହିଁ ସେ ନେତୃତ୍ୱ ନାହିଁ। ଆଉ ଯିଏ ନେତୃତ୍ୱ ବିଶ୍ୱାସଘାତକତା କଲେ, ସାଧାରଣ କର୍ମୀ ହିସାବରେ ଆପଣ ଜାଣିଥିବେ, ଜଣେ କର୍ମୀ 5 ବର୍ଷ ପାଇଁ ଗୋଟେ ନେତା ନିର୍ବାଚିତ କରେ। ତାର ଭାବ, ଆବେଗ ଏବଂ ତାର ସ୍ୱାଭିମାନର ଚିହ୍ନ, ତାର ମତ ତାକୁ ସେ ଦେଇକି ଗୋଟେ ନିର୍ବାଚିତ କରେ। ଏ କଥା ଗଣତାନ୍ତ୍ରିକ ପଦ୍ଧତିରେ ଯିଏ ଜାଣେ ନାହିଁ, ସେ ରାଜନୈତିକ ଉଦ୍ଦେଶ୍ୟକୁ ନିଜର ପୁଞ୍ଜି ବଢ଼ାଇବା ପାଇଁ ଯେଉଁ ସୁବ୍ୟବସ୍ଥା କରିଛନ୍ତି, ସେ ନେତୃତ୍ୱ ସ୍ଥାନ ଯୋଗ୍ୟ ନୁହେଁ। ଦେଖନ୍ତୁ, ସୁବାସିନୀ ଜେନା ଯେତେ ବଡ଼ ସାମ୍ରାଜ୍ୟର ଅଧିକାରୀ ହେଉ, କିନ୍ତୁ ଆମେ ବସ୍ତାରେ ପ୍ରଥମ ଥର ତାଙ୍କୁ ନିର୍ବାଚିତ କରିଥିଲେ ବହୁ ଟକ୍କର ପରେ। ଆପଣଙ୍କର ବିଜେପି ଶାସନ ଓଡ଼ିଶାରେ ଚାଲୁଥିଲା ବେଳେ ଆମେ ବହୁ କଷ୍ଟ କରି ମୁଁ ତାଙ୍କ ପ୍ରଚାର ପ୍ରସାର କରିଥିଲି। ସେ 5 ବର୍ଷ ଗୋଟେ ଶୃଙ୍ଖଳା ଭିତରେ ରହିପାରିଲେ ନାହିଁ। ଏ କଥା ଓଡ଼ିଶାର ଜନସାଧାରଣ ବିଚାର କରୁଛନ୍ତି। ବିଶୃଙ୍ଖଳାକୁ ବସ୍ତାରେ କେବେ ବି ତାଙ୍କୁ ରଖାଯିବ ନାହିଁ। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛି ଯେ ସଠିକ୍ ପଦକ୍ଷେପ ନେଇଛନ୍ତି ବସ୍ତା ପାଇଁ।